ଜ୍ୟେଷ୍ଠା ବିଛା ନକ୍ଷତ୍ର ମା ସୁଭଦ୍ରାଙ୍କ ନକ୍ଷତ୍ର ବନ୍ଦାପନା ନୀତି ଏବଂ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପରେ ପରେ ପାଳିତ ହୁଏ। ଉପସ୍ଥାପନା ଡକ୍ଟର ନାରାୟଣ ମହାପାତ୍ର, ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ। ଲୀଳାମୟ ମହାପ୍ରଭୁଙ୍କ ରୀତିନୀତିର ସ୍ୱତନ୍ତ୍ରତା ରହିଥିବାରୁ ପ୍ରତ୍ୟହ ଶ୍ରୀମନ୍ଦିରରେ ପାଳିତ ଅବକାଶ ନୀତି ସମୟରେ ଜ୍ୟୋତିଷ ସେବକ ନକ୍ଷତ୍ର, ତିଥି ଇତ୍ୟାଦି ପଢ଼ି ଶୁଣାନ୍ତି। ଯେଉଁଦିନ ଠାକୁରଙ୍କର ଜନ୍ମ ନକ୍ଷତ୍ର ପଡ଼େ, ନକ୍ଷତ୍ର ବନ୍ଦାପନା ନୀତି ଦ୍ୱିପହର ଧୂପ ପରେ ହୁଏ। ତିନି ଦିଅଙ୍କ ନକ୍ଷତ୍ର ଓ ରାଶି ହେଲା ଶ୍ରୀ ବଳଭଦ୍ର ଶ୍ରବଣା ମକର, ଶ୍ରୀ ଜଗନ୍ନାଥ ରୋହିଣୀ ବୃଷ, ମା ସୁଭଦ୍ରା ଜ୍ୟେଷ୍ଠା ବିଛା। ବଡ଼ ଠାକୁର ବଳଭଦ୍ରଙ୍କ ଜନ୍ମ ନକ୍ଷତ୍ର ଦିନ ତାଙ୍କର ଗୋଟିଏ ଅଧିକ ବନ୍ଦାପନା ହୁଏ। ସେହିପରି ମହାପ୍ରଭୁ ଜଗନ୍ନାଥଙ୍କ ଜନ୍ମ ନକ୍ଷତ୍ରରେ ତାଙ୍କର ଆଡ଼େ ଗୋଟିଏ ଅଧିକ ବନ୍ଦାପନା ହୁଏ। ଦେବୀ ସୁଭଦ୍ରାଙ୍କ ଜନ୍ମ ନକ୍ଷତ୍ରରେ ତିନି ଠାକୁରଙ୍କ ଆଡ଼ରେ ସମାନ ବନ୍ଦାପନା ହୁଏ। ମଧ୍ୟାହ୍ନ ଧୂପ ଉଠିଲେ ମଦନ ମୋହନକୁ ଦକ୍ଷିଣୀ ଘରୁ ମହାଜନ ନେଇ ଭିତରକୁ ବିଜେ କରାନ୍ତି। ଧୂପ ସମାପ୍ତ ପରେ ପୂଜାପଣ୍ଡା ଶ୍ରୀ ଜଗନ୍ନାଥଙ୍କୁ, ପତି ମହାପାତ୍ର ଦେବୀ ସୁଭଦ୍ରାଙ୍କୁ ଓ ମୁଦିରସ୍ତ ଶ୍ରୀ ବଳଭଦ୍ରଙ୍କୁ କର୍ପୂର ଆଳତି ଓ ବନ୍ଦାପନା କରନ୍ତି। ମଦନମୋହନ ଠାକୁରଙ୍କୁ ମହାପ୍ରଭୁଙ୍କ ଆଜ୍ଞାମାଳ ପୂଜାପଣ୍ଡା ଦେବା ପରେ ତାଙ୍କୁ ମହାଜନମାନେ ମୁକ୍ତିମଣ୍ଡପ ତଳେ ଥିବା ପାଲିଙ୍କିରେ ବିଜେ କରାନ୍ତି। ବିମାନ ବଡ଼ୁମାନେ ତାହା ଧରି ବେଢ଼ା ବୁଲନ୍ତି। ଏ ସମୟରେ ଛତାର ଛତା ଧରନ୍ତି ଓ ଘଣ୍ଟୁଆ ଘଣ୍ଟି ବଜାନ୍ତି। ବେଢ଼ା ପରେ ମହାଜନମାନେ ମଦନ ମୋହନକୁ ଜୟ ବିଜୟ ଦ୍ୱାରକୁ ବିଜେ କରାନ୍ତି। ପ୍ରତିହାରୀ ଜୟ ବିଜୟ ଦ୍ୱାର ଭିତର ପଟୁ ବନ୍ଦ କରନ୍ତି। ଦ୍ୱାର ବାହାରେ ପଡ଼ିଥିବା ଆସନରେ ଦିଅଁ ବିଜେ କରନ୍ତି। ପୂଜାପଣ୍ଡା ଦିଅଙ୍କୁ କୋରାଭୋଗ ସର୍ମମଣୋହି କରି ପୂଜା କରନ୍ତି। ବନ୍ଦାପନା, କର୍ପୂର ଆଳତି, ବତୀ ଆଳତି ପରେ ଜୟ ବିଜୟ ଦ୍ୱାର ଫିଟେ। ମଦନମୋହନ ଦକ୍ଷିଣୀ ଘରକୁ ଫେରିଯାଆନ୍ତି। ଯଦି ନକ୍ଷତ୍ର ବନ୍ଦାପନା ଦିନ ଏକାଦଶୀ କିମ୍ବା ଅନ୍ୟ ବାହାରେ ବିଜେ ଥାଏ, ତେବେ ଏହି ବେଢ଼ା ବୁଲା ହୁଏ ନାହିଁ। କେବଳ ଦିଅଁ ଜୟ ବିଜୟ ଦ୍ୱାରରେ ବନ୍ଦାପନା ହୋଇ ଦକ୍ଷିଣୀ ଘରକୁ ବିଜେ ହୁଅନ୍ତି। ନକ୍ଷତ୍ର ଅଣସର ଓ ରଥ ଉପରେ ପଡ଼ିଲେ ଏହି ନୀତି ହୁଏ ନାହିଁ। ଗୁଣ୍ଡିଚା ଘରେ ମଧ୍ୟ ଏହି ନୀତି ହୁଏ ନାହିଁ। ନିମ୍ନଲିଖିତ ସେବକମାନଙ୍କ ଦ୍ୱାରା ନକ୍ଷତ୍ର ବନ୍ଦାପନା ନୀତି ହୁଏ: ଜ୍ୟୋତିଷ, ମୁଦିରସ୍ତ, ପତି ମହାପାତ୍ର, ପୂଜାପଣ୍ଡା, କାହାଳିଆ, ଆସ୍ଥାନ ପଡ଼ିଆରୀ, ଛତାର, ଘଣ୍ଟୁଆ, ଖଟଦେଶ ମେକାପ, ମହାଜନ, ବିମାନ ବଡ଼ୁ। ଆମେ ବିନମ୍ରତାର ସହ ଅନୁରୋଧ କରୁ କି ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର କରିବାକୁ ପଣ କରି ନିଜକୁ ଶ୍ରୀ ଜଗନ୍ନାଥ ସଂସ୍କୃତି ରକ୍ଷକ ଭାବେ ଘୋଷଣା କରନ୍ତୁ। ନାରାୟଣ ମହାପାତ୍ର, ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।